କୋକସରା ବ୍ଲକରେ ପରିମଳ ବ୍ୟବସ୍ଥାର ବିକଳ ଚିତ୍ର। କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ଏ ହେଉଛି ରୟନଗୁଡ଼ା ଗ୍ରାମର ପରିମଳ ବ୍ୟବସ୍ଥାର ନଗ୍ନ ରୂପ। ରାସ୍ତାରେ ଭାସୁଛି ମଇଳା କାଦୁଅ ଓ ଆବର୍ଜନା ପାଣି, ଯାହାଫଳରେ ମଶା ମାଛିଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଗ୍ରାମବାସୀ ତଥା କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ପ୍ରଶାସନ ଓ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେଉଥିବାର ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବେ ଏହି ସମସ୍ୟାର ଅନ୍ତ ଘଟିବ ନା ସେମିତି ଦିନ ପରେ ଦିନ ଗଡ଼ି ଚାଲିବ, ତାହା ଦେଖିବାକୁ ବାକି ରହିଲା। କୋକସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।